ପିପିଲିରେ ନାବାଳିକା ଝିଅକୁ ପେଟ୍ରୋଲ ଢାଳି ଜାଳିଦେଲେ। ଗୁରୁତର ଅବସ୍ଥାରେ ପୀଡ଼ିତା ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। କାହିଁକି ଲଗାଇଲେ ନିଆଁ ଅସ୍ପଷ୍ଟ। ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ତନାଘନା, ତଦନ୍ତ କରୁଛି ତିନୋଟି ଟିମ୍। ପେଟ୍ରୋଲ ଆଣିଥିଲା କିଏ ଖୋଜୁଛି କ୍ରାଇମବ୍ରାଞ୍ଚ। ସେପଟେ କଲେଜରେ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ ଉଚ୍ଚଶିକ୍ଷା ବିଭାଗର ଖୋଲତାଡ଼। ସ୍ତ୍ରୀକୁ ମାରି ପୋତିଦେଲା ସ୍ୱାମୀ। କୋରାପୁଟ କୋଟପାଡ଼ ଆମ୍ବଗାଁ ଜଙ୍ଗଲରୁ ଉଦ୍ଧାର ହେଲା ଗଳିତ ମୃତଦେହ। ଗତ 5 ତାରିଖରୁ ନିଖୋଜ ଥିଲେ ସ୍ତ୍ରୀ। ପୋଲିସ ଜେରା ବେଳେ ହତ୍ୟା କଥା ସ୍ୱୀକାର କଲା ସ୍ୱାମୀ ଲୋକରାଜ ଜାନି। କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା ଏତେ ପରିମାଣର ବିସ୍ଫୋରକ? ବାଲେଶ୍ୱର ତଳନଗର ବିସ୍ଫୋରଣରେ ଗାଡ଼ି ଦୁର୍ଘଟଣା ପରେ ଉଠିଲା ପ୍ରଶ୍ନ, ବ୍ୟାନ୍ ସତ୍ତ୍ୱେ କିଭଳି ଯାଉଥିଲା ବିସ୍ଫୋରକ ସାମଗ୍ରୀ? କିଛିଦିନ ତଳେ ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରୁ ଲୁଟ୍ ହୋଇଥିଲା 4000 କେଜିର ବିସ୍ଫୋରକ ସାମଗ୍ରୀ। ମନ୍ଦିରରୁ ଲୁଟ୍ ବେଳେ ଚୋରକୁ କାବୁ କଲେ ଗାଁ ଲୋକେ। ବାଲେଶ୍ୱର ସିମୁଳିଆ ସୋମନାଥପୁର ଗାଁରେ ଚୋରକୁ ଧରି ନିର୍ଧୁମ ଚେଚିଲେ। ପୋଲିସ ପହଞ୍ଚି କଲା କାବୁ। ଏବଂ ବନ୍ୟା ପାଣିରେ ବୁଲୁଛି ବିରାଟ କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଓସ୍ତିଆ ଗାଁରେ ପଶିଛି ବନ୍ୟା ପାଣି। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ବନ ବିଭାଗ ପଦକ୍ଷେପ ନେବାକୁ ଦାବି।